ବୋଉ ଆଜି ଘରେ ନାହାନ୍ତି ବୋଲି ଆଜି ମୋ କାମ ସବୁ ଡବଲ ହେଇଯାଉଛି। ଘର ସାରାର କାମ କରିବା ଯେତିକ କଷ୍ଟ ନୁହେଁ, କିନ୍ତୁ ଏ ଛୋଟ ପିଲାକୁ ଖୁଆଇବା ବହୁତ କଷ୍ଟ। ଗୋଟେ ଚାମଚ ଖାଇବା ପାଟିରେ ଦେବେ କି ନା ନାହିଁ, ତା ଉପରେ ଆହୁରି ନ ଓମ୍ ବାବାକୁ ଯେମିତି ସେମିତି ଟିକେ ଖୁଆଇ ଦେଇକି ଏପଟେ ପଳେଇ ଆସିଥିଲି ଘରର କାମ କରିବା ପାଇଁ, କାହିଁକି ନା ସଞ୍ଜ ହେଉଛି, କାମ ନ କଲେ ପୁଣି ମତେ ବି ଟାଣା ପଡିଯିବ। ଆଉ ଖଳା ବାହାର ଝାଡୁ ମାରି ସାରିଲା ପରେ ସିଧା ପଳେଇଥିଲି ମୁଁ ଲୁଗା ଉଠେଇବା ପାଇଁ। ଆଉ କପଡ଼ା ଉଠି ସାରିଲା ପରେ ଭାବିଥିଲି ଟିକେ ଯାଇକି ରେଷ୍ଟ ନେବି ବୋଲି, କିନ୍ତୁ ମୋ ବୋଉ କଣ ସେମିତି କରିବା ପାଇଁ ଦବ? ଗଲା ବେଳକୁ ସବୁ ପାଣି ବୋତଲ ଘର ତଳକୁ ପକେଇ ଦେଇଛି। ଆଉ ଘରର ଅବସ୍ଥା, ଏଠି ଖେଳନା, ସେଠି ଗାମୁଛା। ଆଉ ଏତିକିରେ ତାର ହେଲାନି, ପୁଣି ଏଇଠି ବସିଛି ପାଣି ଘାଣ୍ଟିବା ପାଇଁ। ମାନେ କଣ କହିବି, ମୋର ତ ଆଜି ଦିନ ସାରା ବ୍ୟାଣ୍ଡ ବାଜିଛି। ଆଉ ଏମିତି କୋଉ କୋଉ ଭଉଣୀମାନଙ୍କ ସାଥିରେ ହଉଛି, ଟିକେ କମେଣ୍ଟରେ ଜଣେଇବେ ତ। ବହୁତ ମୁସ୍କିଲରେ ଆଜି ମୁଁ ଏ ଭିଡିଓଟା ପୋଷ୍ଟ କରିଛି। ଆଉ ଆପଣମାନେ ଭିଡିଓ ଦେଖୁଛନ୍ତି, କିନ୍ତୁ ଭିଡିଓରେ ଲାଇକ୍ କି ସବସ୍କ୍ରାଇବ କରୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ନା। ତ ଆଜି ପାଇଁ ରହୁଛି, ଦେଖା ହବ ଆଉ ଗୋଟେ ବ୍ଲଗରେ। ଟାଟା।